ହ୍ୟାଲୋ ଭାଇ, ନମସ୍କାର। Welcome to Soumya Parida blogs. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଜି ତ ହେଉଛି ଦୁର୍ଗାଷ୍ଟମୀ। ତ ଯେହେତୁ ଘରେ ମାନଙ୍କରେ ନା, ସେଥିପାଇଁ ନା ଆମର ଆଜି। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଏଠି ଗାଧେଇ ପାଧେଇ ପଳେଇ ଆସିଥିଲି। ଆଉ ସକାଳ ତ ମୋର ନିହାତି ଗାଧୁଆ, ମାନେ ବେଳାବେଳି ହିଁ ଗାଧେ। ଆଜି ନୁହେଁ, ଏଇଟା ମୋର ରେଗୁଲାର କାମ। ଗାଧେଇକି ଆଗେ ଠାକୁରଙ୍କୁ ପୂଜା କରିଦିଏ, ତାପରେ ମୋ ଦିନର ଶୁଭାରମ୍ଭ କରିଥାଏ। ତ ଏଠି ଯେହେତୁ ଆଜି ମାଆଙ୍କୁ ମୁଁ ଘରେ ପୂଜା କରୁଛି, ଯେହେତୁ ଘରେ ବି ମା ଅଛନ୍ତି ନା, ଆମ ବୋଉ ସବୁବେଳେ ପୂଜା କରନ୍ତି, ତ ବୋଉଙ୍କ ଠାରୁ ମୁଁ ଶିଖିଛି ପୂଜା କରିବାଟା। ଆଉ ଦୁର୍ଗାଷ୍ଟମୀ କରିବାଟା ମୋର ପ୍ରାୟ ହେଇଗଲାଣି 7-8 ବର୍ଷ। ଏମିତି ନୁହେଁ ଯେ ଆଜିକାଲିର ମାନେ 2 ବର୍ଷ କି ବର୍ଷେ କଥା କହୁଛି, 7-8 ବର୍ଷ ହେଇଗଲାଣି, ଯେଉଁଟାକି ମୁଁ କଲେଜ ଲାଇଫ୍ରୁ ହିଁ ଦୁର୍ଗାଷ୍ଟମୀ କରିଆସିଛି। ତ ଏଠି ମୁଁ ମାଆଙ୍କୁ ଭଲ ଭାବରେ ପୂଜା କରିବା ପାଇଁ ନା ଏଠି ମୁଁ ଭୋଗ ରେଡ଼ି କରିଦେଇଛି। ମାଆଙ୍କୁ ଆମର ନୂଆ କାଛିଆ ଆଉ ଘାଗେରା, ମାଆଙ୍କୁ ସିନ୍ଦୁର ଲଗେଇ ଦେଇଛି, ଶଙ୍ଖା ବି ଲଗେଇ ଦେଇଛି, ବ୍ରତ ବି ବାନ୍ଧି ଦେଇଛି। ତ ଏଠି ମୁଁ ସବୁକିଛି ରେଡ଼ି କରିଦେଇଛି, କେବଳ ବୋଉଙ୍କୁ ହିଁ ଅପେକ୍ଷା କରିଛି। ବୋଉ ଆସିଲେ ଆମର ପୂଜା ଆରମ୍ଭ ହେବ। ତ ଆଜି ଯେହେତୁ ଘର ପାଖରେ ବି ଜଣଙ୍କର ଦୁର୍ଗାଷ୍ଟମୀ ହେଉଛି, ପୁରା ପ୍ରବଳ ମାଇକ୍ ବାଜୁଛି, ସେଥିପାଇଁକିନା ମୁଁ ଏଇଟା ଭଏସ୍ କଭର୍ ପରେ ହିଁ କଲି। ପ୍ରଥମେ ଭିଡ଼ିଓର କ୍ଲିପ୍ ନେଇଯାଇଥିଲି। ତାପରେ ବୋଉ ଆମର ଗାଧେଇକି ପଳେଇ ଆସିଲେ ଆଉ ଏପଟେ ସଜବାଜ ହେଉଛନ୍ତି। ମାନେ ବୋଉ ବି ଆଜି ମୋ ସହିତ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଛନ୍ତି, ମାନେ ମୁଁ ରେଡ଼୍କୁ ମୋ ବୋଉ ବି ରେଡ଼୍। ମୋ ଟଫି ଏଠି ବାଁରେଇ ହେଇକିନା ଆସୁଛି, ମାନେ ପାଣି ପିଇବା ପାଇଁ ନା। ଯେହେତୁ ତା ପାଣିଟା ମୁଁ ଟିକେ ଭିତରକୁ ରଖିଦେଇଥିଲି, ତ ସେ ପାଣି ପିଇ ସାରିଲା ପରେ ଏଠି ଆସି ବୋଉଙ୍କୁ ମାନେ ତେଲଉଛି। ମାନେ ବୋଉ ଯେହେତୁ ସଜବାଜ ହେଉଛନ୍ତି ନା, ତ ତାର ଇଚ୍ଛା ଟିକେ ସେ ସିନ୍ଦୁର ଲଗେଇବ, ନହେଲେ ଟିକିଲି ଲଗେଇବ। ସେ ସେଇ ସକାଶେ ହିଁ ଆସିକିନା ଆମ ପାଖରେ ବସିଛି। ତ ଏଠି ବୋଉ ପ୍ରଥମେ ଲଗାଉଛନ୍ତି, ତାପରେ ତାକୁ ଲଗେଇଦେବେ ବୋଲି କହୁଛନ୍ତି, ଟିକେ ଅପେକ୍ଷା କର। ମୁଁ କ'ଣ କରିବି, ଛୋଟ କୁକୁରଟା ସିନା ବହୁତ ସ୍ନେହୀ, ସେଇଥିପାଇଁ ତ ସବୁବେଳେ ମୋ ସହିତ ନହେଲେ ବୋଉଙ୍କ ସହିତ ପୁରା କନେକ୍ଟ ହେଇକିନା ଥିବ। ତ ଏଠି ବୋଉ କହୁଛନ୍ତି, ଟିକେ ଅପେକ୍ଷା କର, ମୁଁ ଲଗେଇ ସାରେ। ଦେଖୁନାହାନ୍ତି, ତାର ଧୈର୍ଯ୍ୟ ନାହିଁ। ସେଠୁ ବୋଉ ତା ମୁଣ୍ଡରେ ଟିକେ ଲଗେଇଦେଲେ। ଲାଙ୍ଗୁଡ଼ କେମିତି ହଲଉଛି ଦେଖୁଛନ୍ତି ତ, କେତେ ଗେଲି ସିଏ। ଏଇଭଳିଆ ମାନେ ଚୁଲବୁଲି ପୁରା, ସେ ପୁରା ଘରେ ପୁରା ଚୁଲବୁଲି ଆମର। ତାପରେ ବୋଉ ଆମର ପୂଜା କରିବା ପାଇଁ ପଳେଇ ଆସିଥିଲେ। ଆଉ ଏଠି ଆମର ଦୀପ ଲଗାଉଛନ୍ତି। ଦୀପ, ଧୂପ ଆଉ ଭୋଗ ବି ତ ମୁଁ ରେଡ଼ି କରିଦେଇଥିଲି ନା, କେବଳ ପୂଜା ହିଁ ବାକି ଥିଲା। ତ ବୋଉ ଆସିଲା ପରେ ଏପଟେ ଆମର ପୂଜା ଆରମ୍ଭ ହୋଇଯାଇଥିଲା। ତ ଆମର ତ ମାନେ ପର୍ସନାଲ୍ ମାନେ ଠାକୁରଙ୍କର ଘର ନାହିଁ ନା, ଯେହେତୁ ଆମେ ଘର ରେଣ୍ଟ ନେଇକିନା ରହୁଛୁ, ତ ଆମର ଅଳ୍ପ ଜାଗାରେ ହିଁ ଆମେ ଏଠି ଠାକୁରଙ୍କୁ ରଖିଛୁ। ତ ଠାକୁର ସବୁ ର୍ୟାକ୍ରେ ହିଁ ଆମର ରହିକିନା ପୂଜା ହିଁ ହେଉଛନ୍ତି। କ'ଣ କରିବା, ଭଗବାନ ଚାହିଁଲେ ତ ଆମର କେଉଁଠି ଘର ଟିକେ କେଉଁଠି କରିପାରିବୁ କି ଜାଗା ଟିକେ କେଉଁଠି କିଣିପାରିବୁ, କିନ୍ତୁ ହେଲେ କ'ଣ ହେବ, ଭଗବାନ ଚାହୁଁନାହାନ୍ତି, ଯେଉଁଥିପାଇଁ ଆମେ ଭଡ଼ା ଘରେ ରହିଛୁ। ଆଉ ଏଇଟା ସବୁ ମାଆଙ୍କର ହିଁ ବରାଦ। ମା' ଯଦି ଚାହିଁବେ ତ ଆମେ କେଉଁଠି ଘର ଫର କରିପାରିବୁ, ମା' ଯଦି ନ ଚାହିଁବେ ଆମେ ଏମିତି ସାରା ଜୀବନ ଭଡ଼ା ଘର ନେଇକିନା ହିଁ ରହିଥିବୁ। ବୋଉ ଆମର ଏପଟେ ପୂଜା କରୁଛନ୍ତି ଆଉ ଟଫି, ମୁଁ, ବାପା ସମସ୍ତେ ବି ଆମେ ଏଠି ପ୍ରେଜେଣ୍ଟ ଅଛୁ। ଆଉ ମୋ ଟଫି ତ ସବୁବେଳେ ପୂଜା, ଯାହା ବି ଘରେ କିଛି ପୂଜାପୂଜି ହୁଏ, ମୋ ଟଫିକୁ ତ ଆପଣମାନେ ଆଗରୁ ବି ଦେଖିଥିବେ, ସବୁ ପୂଜାରେ ସେ ପ୍ରେଜେଣ୍ଟ ଥିବ। ଆଉ ତାପରେ ପୂଜା ସରିଲା ପରେ ମୁଁ ବାହାରି ଯାଇଥିଲି ଆମର କଣପୁର ବିଶ୍ୱକ ମାନେ ଦୁର୍ଗାଙ୍କର ମେଢ଼ ଯେଉଁଠି ହେଇକି ଆମର ପୂଜା ହେଉଛନ୍ତି ନା, ସେଇଠିକି। ତ ମୁଁ ଫ୍ରି ବର୍ଷ ହିଁ ସେଠିକି ଯାଏ। ତ ଏପଟେ ବାପାଙ୍କର ମୋର ବାହାରିକି ପଳେଇ ଆସିଥିଲୁ, ବୋଉ ଆମର ଘରେ ଥିଲେ। ଏଇଟା ହେଉଛି ଆମର କଲେଜ ରାସ୍ତା ହେଲା, ଯେଉଁଟାକି ଆମର ଡେରାବିଶ କଲେଜରୁ ପୁରା ବ୍ୟାକ୍ ସାଇଡ଼୍, ଡେରାବିଶ କଲେଜର ପଛପଟେ ହିଁ ସେଇଟା ଆମର କଣପୁର ବିଶ୍ୱକୁ ଯିବା ପାଇଁ ରାସ୍ତା ଥାଏ। ତ ମୁଁ ଏଠି ଭୋଗ ନେଇକିନା ପଳେଇ ଆସିଥିଲି। ଆଉ ଅଲରେଡ଼ି ଆଜି ମୋତେ ଟିକେ ଡେରି ହେଇଯାଇଛି, ଯେଉଁଥିପାଇଁ ନା ପ୍ରଚୁର ଭିଡ଼ ଥିଲା। ତ ଏପଟେ ମୋ ମାଆଙ୍କୁ ଦେଖନ୍ତୁ, ମାଆଙ୍କୁ ଆଉ କ'ଣ, ମାଆଙ୍କର କାହା ସହିତ ରୂପର ତୁଳନା ହିଁ ନାହିଁ। ମାଆଙ୍କୁ ତ ଯେତେ ଦେଖିଲେ ବି ଆଖି ପୁରା ଲାଖି ଯାଉଥାଏ। ତ ଏପଟେ ଆମର ନନା ପୂଜାପୂଜି ଆରମ୍ଭ କରିଦେଇଥିଲେ। ତାପରେ ମୋ ମାଆଙ୍କୁ ଟିକେ ଦୀପ ଏଠି ମୁଁ ମାନେ ବନ୍ଦାପନା କରିଦେଇଥିଲି। ବନ୍ଦାପନା କଲା ବେଳକୁ ଏଠି ପ୍ରଚୁର ମାନେ ଏତେ ଲୋକ ଥାଆନ୍ତି ଯେ ସେମାନେ ମାନେ ଚାହୁଁଥାନ୍ତି। କ'ଣ କରିବି, ଯେହେତୁ ଏକୁଟିଆ ନା, ଆଉ ମୋବାଇଲ ବି କାହାକୁ ଧରିବା ପାଇଁ କହିପାରୁନଥିଲି। ତ ଅଳ୍ପ ବହୁତ କି ଯାହା ବି କିଛି ମୁଁ ଭିଡ଼ିଓରେ ଆଣିଛି, ଆପଣମାନେ ଦେଖନ୍ତୁ। ଆଉ ମୋତେ ପ୍ଲିଜ୍ କେହି ବି ଖରାପ ଭାବିବେନି, କାହିଁକିନା ଏଠି ବହୁତ ମାନେ ପଦା ଆବାଜଟା ଜୋରସେ ହେଉଥିଲା। ତ ସେଥିପାଇଁକିନା ମୋତେ ଘରେ ଆସିକି ହିଁ ଭଏସ୍ କଭର୍ କରିବା ପାଇଁନା ପଡ଼ିଲା। ଏଇଠି ଆସିଥିଲି ସେକେଣ୍ଡ ମେଢ଼ ପାଖକୁ। ତ ଏଇ ହେଉଛନ୍ତି ଆମର ବିଶ୍ୱକର ଠାକୁର, ଆଙ୍କ ପାଖକୁ ଆସିଥିଲି। ଏ ମେଢ଼ ବାକି ଟିକେ ବଡ଼ ହୁଅନ୍ତି ହେଲା ତାଙ୍କଠାରୁ, ମାନେ ଆଙ୍କର ଏପଟ ସାଇଡ଼୍ରେ, ବିଶ୍ୱ ସାଇଡ଼୍ରେ ଟିକେ ବଡ଼ ମେଢ଼। ତ ଏଠି ମାନେ ଆମେ ଆସି ଯେଉଁ ସମୟରେ ପହଞ୍ଚିଛୁ, ସେ ସମୟରେ ପଣାହାଣ୍ଡି ମାନେ ଦେବାର ବ୍ୟବସ୍ଥା ହେଉଛି ନା, ଯେଉଁମାନଙ୍କ ସବୁ ମାନସିକ ପଣାହାଣ୍ଡି ଥିବ, ତ ସେଇମାନେ ଏବେ ହିଁ ମାନେ ସେ ମାଇକ୍ରେ ଡାକୁଛନ୍ତି ଯେ ପଣାହାଣ୍ଡି ଆଣି ଦେଇଯାଅ। ତେବେ ଠାକୁର ଟିକେ ଫାଙ୍କାରେ ଦେଖିକିନା ଆସିଲି। ଆଉ ଲୋକ ଦେଖୁଛନ୍ତି ତ କେତେ ଗହଳି, ମାନେ 8ଟା 8:30 ସମୟରେ ଏଇଭଳିଆ ଲୋକ। ଏଇ ଯେଉଁ ଘର ଦେଖୁଛନ୍ତି ସାମ୍ନାରେ, ତ ସେଇଟା ହେଲା ପଣାହାଣ୍ଡିର ଘର। ସେଇଠି ପୁରା ଲୋକଙ୍କର ଗହଳି ଲାଗିଛି, ମାନେ ଲୋକ ଟିକେଟ୍ କରୁଛନ୍ତି, ତାପରେ ପଣାହାଣ୍ଡି ଦେଇକିନା ଯାଉଛନ୍ତି। ଆଉ ଯେତେବେଳେ ପଣାହାଣ୍ଡି ସରିବ, ପୁଣି ଆସିବେ, ସେଇ ଟିକେଟ୍ ଦେଖେଇବେ, ପୁଣି ପଣାହାଣ୍ଡି ନେଇକିନା ଯିବେ। ତ ସେଇଟା ମାନେ କହନ୍ତି ନା ଗୋଟେ ଦାୟିତ୍ୱର କାମ। ଆଉ ଉପର ଡେକୋରେସନ୍ ଦେଖୁଛନ୍ତି, ବହୁତ ବଢ଼ିଆ ସଜାସଜି କରିଛନ୍ତି। ଆଉ ସେପଟେ ଆମର କୀର୍ତ୍ତନ ବି ଚାଲିଛି ଠାକୁରଙ୍କ ପାଖରେ। ଯାହା ବି କୁହନ୍ତୁ, ମାଆଙ୍କ ପାଖକୁ ଆସିକି ବହୁତ ଭଲ ଲାଗିଲା। ଆଉ ବାପା ଏପଟେ ଆମର ଠାକୁରଙ୍କ କମିଟି କିଛି ପଇସା ଦେଉଥିଲେ। ତାପରେ ଆମେ ଫାଇନାଲି ଘରକୁ ବାହାରିକି ପଳେଇ ଆସିଥିଲୁ। ମୁଁ ଘରକୁ ଆସିଲା ପରେ ଟିକେ ଫାଷ୍ଟ ଭୋଗ ପାଇଯାଇଥିଲି, କାହିଁକିନା ବୋଉ ମୋତେ କହିଲେ, ଗୋଟେ କାମ କର, ଟିକେ ଭୋଗ ପାଇକି ପାଣି ପିଇଦେ। ଆଉ ମୁଁ କିନ୍ତୁ ଅଷ୍ଟମୀ ପୂଜା କଲେ କିଛି ବି ଖାଏନି ଗୋଟେ ଦିନ, କିନ୍ତୁ ମୁଁ ନିହାତି ଉପବାସ ରହେ। ତାପରେ ମୁଁ ଏଠି ମାନେ ବୋଉଙ୍କ ପାଇଁକିନା ବ୍ରତ ଆଣିଥିଲି। ଆଉ ମୋର ମାଆଙ୍କ ପାଖକୁ ଟିକେ ସୂତା ଆଣିଥିଲି, ଆମ ଯେଉଁଟା ମାଆଙ୍କ ପାଖରେ ପୂଜା ହେଇଥିଲା ନାଲି ସୂତା, ତ ଏଇଆକୁ ମୁଁ ଟିକେ ହାତରେ ଗୁରେଇଦେଲି। ଆଉ ବୋଉଙ୍କ ପାଇଁ ବ୍ରତ ଶଙ୍ଖା ପୂଜା କରିକି ଆଣିଥିଲି, ବ୍ରତ ଶଙ୍ଖା ବୋଉଙ୍କୁ ଦେଇଦେଲି ଆଉ ଏଇ ସୂତାକୁ ମୁଁ ନିଜ ହାତରେ ଗୁଡ଼େଇକିନା ବାନ୍ଧିଦେଲି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ପ୍ଲିଜ୍ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକିନା ମତାମତ ଜଣାଇଦେବେ। ଆଉ ମୁଁ ରହୁଛି, thanks for watching.